ବାବା ଆଖଣ୍ଡଳମଣିଙ୍କ ପାଖରେ ବିଶ୍ୱଶାନ୍ତି ମହାଯଜ୍ଞ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ବିଶନପୁର ପଞ୍ଚାୟତ ନିରପୋଇ ଗ୍ରାମର ପାଇକା ନଦୀ କୂଳରେ ଥିବା ବାବା ଆଖଣ୍ଡଳମଣିଙ୍କ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ନିରପୋଇ ଗ୍ରାମର ପ୍ରମୋଦ କୁମାର ପଣ୍ଡାଙ୍କ ସହଯୋଗରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପୁନରାହୁତି ପରେ ପରେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶା ପ୍ରସିଦ୍ଧ ମା ଶାରଳାଙ୍କ ଘଣ୍ଟ ନୃତ୍ୟ ଓ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି ପୁନରାହୁତି କାର୍ଯ୍ୟକ୍ରମରେ ଯୋଗ ଦେଇ ମହାପ୍ରଭୁଙ୍କ କୃପା ଲାଭ କରିଥିବାର ଦେଖିବାକୁ ମିଳିଥିଲା।
ଶାରଳା ସାହିତ୍ୟ ସଂସ୍କୃତି ମହିମା ପ୍ରଚାରକ ଏବଂ ଶାରଳା ଘଟ ନୃତ୍ୟର ଉପସ୍ଥାପକ, କୋରିଓଗ୍ରାଫର। ତେବେ ଏଇ ନିରପୋଇର ବିଶନପୁର ପଞ୍ଚାୟତ ଅନ୍ତର୍ଗତ ନିରପୋଇର ଯେଉଁ ଆଖଣ୍ଡଳମଣି ମନ୍ଦିର ନିର୍ମାଣ ହେଇଛି, ଇଏ ଅତ୍ୟନ୍ତ ମନୋରମ, ଅତ୍ୟନ୍ତ ଆକର୍ଷଣୀୟ ଏବଂ ଏକ ସୁନ୍ଦର ପରିବେଶ ମଧ୍ୟରେ ଏ ମନ୍ଦିର, ଯାହାକି ପଥଚାରୀମାନଙ୍କୁ ଆକୃଷ୍ଟ କରି ଆପେ ଆପେ ଟାଣି ଆଣେ। ଏବଂ କଳିଙ୍ଗ ଟିଭିରେ ଯିଏ ଆଷ୍ଟ୍ରୋଲୋଜି ସମ୍ପର୍କରେ ଯେଉଁ ବକ୍ତବ୍ୟ ଦିଅନ୍ତି, ଶ୍ରୀଯୁକ୍ତ ପି କେ ପଣ୍ଡା, ପ୍ରମୋଦ କୁମାର ପଣ୍ଡା, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ହେଉଛି ଏବଂ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଏଇଭଳି ଏକ ପଲ୍ଲୀ ଅଞ୍ଚଳରେ ଆମେ ଆମର କଳାକୌଶଳକୁ ପ୍ରଦର୍ଶନ କରି କିଛି ଲୋକମାନଙ୍କ ଏକ ଅପୂର୍ବ ମାଦକତା ରହିଛି ଏବଂ ଅନନ୍ୟ ଆକର୍ଷଣ ରହିଛି, ଯାହା କେବଳ ଏଇ ଅଞ୍ଚଳରେ ନୁହେଁ, ସମଗ୍ର ରାଜ୍ୟରେ ଏବଂ ସମଗ୍ର ଜାତୀୟ ସ୍ତରରେ ମଧ୍ୟ ଆମେ ଏହି କାର୍ଯ୍ୟକ୍ରମକୁ ପରିବେଷଣ କରି ଦର୍ଶକମାନଙ୍କର ଯଥେଷ୍ଟ ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦ ଲାଭ କରିପାରୁଛୁ।
ପଣ୍ଡା ଭାଇନା ହୁକୁମ କଲେ, କହିଲେ ଯେ ଏଠି ଆମର ଯଜ୍ଞ ଅଛି। ମୁଁ ମାନେ ଗତ ବର୍ଷ ତ ଆସିପାରିନଥିଲି, ବହୁତ ବର୍ଷା ଝଡ଼ ହେଇଥିଲା ସେଥିପାଇଁ। ତାର 2 ବର୍ଷ ଆଗରୁ ବି ଆସିଥିଲି। ଆଉ ଏଠିକି ଆସିଲେ ଟିକେ ବହୁତ ଶାନ୍ତି ଲାଗେ, ଭଲ ଲାଗେ, ସେଇଥିପାଇଁ ମୁଁ ଆସିଛି। ଆଉ ଭାଗ୍ୟରେ ଥିଲେ ଏମିତି ଜାଗାକୁ ଆସିବାକୁ ମିଳେ। ଆମେ ତ ବହୁତ ଜାଗା ଯାଉ, ବଟ୍ ଏଇଭଳିଆ ଜାଗାକୁ ଯେଉଁଠି ମାନେ ଆମେ ନିଜ କଥା ଭୁଲି ଦୁନିଆ କଥା ଯେଉଁଠି ଚିନ୍ତା କରାହେଉଛି, ସେମିତି ଜାଗାକୁ ଯିବା ପାଇଁ ଭାଗ୍ୟରେ ଥିଲେ ମିଳେ। ସେଠି ମହିମା ତ ଅଛି, ସେଇଥିପାଇଁ ତ ଆମେ ଆସିଛୁ, ନହେଲେ ଏଇ ଜାଗାକୁ କାହିଁକି ଆସିବୁନି? ମହିମା ଅଛି ବୋଲି ଆଜି ବହୁତ ମୁଁ ଦେଖିଛି, ମାନେ ପ୍ରତ୍ୟକ୍ଷ ରୂପରେ ଭାଇନାଙ୍କ ସହିତ ମୁଁ ଯେତେବେଳେ ମିଶିଛି, ବହୁତ କଥା ମୁଁ ଜାଣିଛି, ସେଇଥିପାଇଁ ମୁଁ ଆସିଛି।
ପଣ୍ଡା ଭାଇନାଙ୍କ ସହିତ ମୁଁ ବହୁତ ଦିନରୁ ଜଡ଼ିତ ଏବଂ ସେ ଯେହେତୁ ହୁକୁମ କଲେ ଆମମାନଙ୍କୁ, ସେ ଚାହିଁଥିଲେ ଆମେ ଏଠିକି ଆସୁ, ସୋ ସେଥିପାଇଁ ଆମେ ଆଜି ଏଠିକି ଆସିଛୁ। ମୁଁ ଆଗରୁ ବି ଏଠିକି ଆସିଛି, ଯଜ୍ଞରେ ସାମିଲ ହେଇଛି, ଏଠି ପ୍ରସାଦ ପାଇଛି, ପୂଜାର ଦର୍ଶନ ବି କରିଛି। ବହୁତ ଭଲ ଲାଗେ। ଆମେ ନୀତିଦିନି ମାନେ ସେଇଆ ହିଁ କହିବାକୁ ଯାଉଥିଲି, ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ସବୁ କାମ ପାଇଁ ସମୟ ଦେଇଥାଉ, କିନ୍ତୁ ଭଗବାନଙ୍କ ପାଖରେ ଯେଉଁଠି ଆମକୁ ଆକ୍ଚୁଆଲି ସମୟ ଦେବା ଦରକାର, ସେଇଟା ହେଉଛି ଏଇ ଜାଗା ଯେଉଁଠିକି ଆମେ ଆଜି ଆସିକି ପହଞ୍ଚିଛୁ।
ବ୍ୟସ୍ତବହୁଳ ସମୟ ଭିତରେ
ମୋତେ ସେଥିପାଇଁ ବହୁତ ଖୁସି ଲାଗୁଛି ଆଣ୍ଡ ମୁଁ ବହୁତ ଧନ୍ୟବାଦ ଦେବି ପଣ୍ଡା ଭାଇନାଙ୍କୁ ମୋତେ ଏଠିକି ଇନଭାଇଟ୍ କରିଥିବାରୁ। Thank you.
ଗାଁରେ ଡାକନ୍ତି ବୁଲୁବୁଲି ଏବଂ ବାବା ଆଖଣ୍ଡଳମଣିଙ୍କର କୃପାରୁ ଏ ଯଜ୍ଞ ଚାଲିଛି, ମୋର କିଛି ନୁହେଁ। ଏବଂ ଏ ଗ୍ରାମବାସୀଙ୍କର ସହଯୋଗ, ସହାନୁଭୂତି ଏବଂ ବିଶ୍ୱର ମଙ୍ଗଳ ପାଇଁ ଏଇଭଳି 12 ବର୍ଷ ହେଲେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠାନ କରାଯାଉଛି। ଏ ପୀଠରେ ମା ଶାରଳାଙ୍କର କୃପା ଅପରମ୍ପର ରହିଛି ଏବଂ ସମସ୍ତ ବିଶ୍ୱର ମଙ୍ଗଳ ପାଇଁ ଗ୍ରାମବାସୀଙ୍କର ଯଥେଷ୍ଟ ସହଯୋଗ, ସହାନୁଭୂତି ଅଛି। ଏଥିପାଇଁ ମୁଁ ଯଥେଷ୍ଟ କୃତଜ୍ଞ। ଠାକୁରଙ୍କର ମହିମା ତ ମୁଁ କହିଲେ ସରିବ ନାହିଁ କିମ୍ବା ପ୍ରାରମ୍ଭ କରିବି କେଉଁଠୁ ଏବଂ ସାରିବି କେମିତି ମୁଁ ବି ଜାଣିନି। କିନ୍ତୁ ଏତିକି ମୁଁ ଜାଣିଛି, ପ୍ରଭୁ ଆଖଣ୍ଡଳମଣିଙ୍କର କୃପା ଯଦି ନଥାନ୍ତା, ଏଭଳି ମାନେ ଉନ୍ନତି ହେଉନଥାନ୍ତା। ଏବଂ ଆଖଣ୍ଡଳମଣିଙ୍କ ପାଖରେ ଯେଉଁ ବ୍ୟକ୍ତି ଯେଉଁ ମନ ଆସିଛନ୍ତି କାମନା ପାଇଁ, ତାଙ୍କର ସମ୍ପୂର୍ଣ୍ଣ ନିଶ୍ଚିତ ରୂପରେ ହେଇଛି। ଏବଂ ଯେଉଁମାନଙ୍କର ମନୋକାମନାକୁ ଚିନ୍ତନ କରୁଛନ୍ତି, ଆପଣମାନେ ଆସନ୍ତୁ, ନିଶ୍ଚିତ ସଫଳତା ପ୍ରାପ୍ତ। ମୁଁ ଜଣେ ଆଷ୍ଟ୍ରୋଲୋଜର ପି କେ ପଣ୍ଡା, କିନ୍ତୁ ମୁଁ ଜଣେ ଆଷ୍ଟ୍ରୋଲୋଜର ହିସାବରେ ମୁଁ ବହୁତ ଯଜମାନଙ୍କୁ କୁହେ, ଆଖଣ୍ଡଳମଣି ପାଖରେ ନିଶ୍ଚିତ ସଂକଳ୍ପ ମନୋକାମନା କରନ୍ତୁ, ଆପଣଙ୍କ ମନୋକାମନା ନିଶ୍ଚିତ ପୂର୍ଣ୍ଣ ହେବ। ମୁଁ 100% ସତ୍ୟତା, ସମସ୍ତଙ୍କର ମଙ୍ଗଳ କାମନା ପୂର୍ଣ୍ଣ ହେଇଛି, ଯାହାଫଳରେ ଆଜି ବହୁତ ଓଡ଼ିଶାରୁ କେତେ ରାଜ୍ୟରୁ ଲୋକ ଆସୁଛନ୍ତି, ମୁଁ କଳ୍ପନା କରିପାରିବିନି। ମୁଁ ନିଜକୁ ନିଜେ ଧନ୍ୟବାଦ। ବାବା ଆଖଣ୍ଡଳମଣିଙ୍କର କୃପାରୁ ଯଥେଷ୍ଟ ସମସ୍ତଙ୍କର ମଙ୍ଗଳ ହେଉଛି ଏବଂ ଏଇଭଳି ମଙ୍ଗଳ ଚାଲି ରହିବ। ବିଶ୍ୱର ମଙ୍ଗଳ କାମନା ପାଇଁ ଆମେ ସତ୍ୟ ମାର୍ଗ ହେବା, ସତ୍ୟବାଦୀ ହେବା, ନିଷ୍ଠାବାନ ହେବା, ପବିତ୍ରବାନ ହେବା ଏବଂ ନିଜ ପ୍ରତି ନିଜର ବିଶ୍ୱାସ ରଖିଲେ ନିଶ୍ଚିତ ଈଶ୍ୱରଙ୍କୁ ପ୍ରାପ୍ତ କରିବାକୁ ସମୟ ଲାଗିବ ନା। ଯେତେବେଳେ 2020 ମସିହା, 2021 ମସିହାରେ ଯେଉଁ କୋଭିଡ଼ ଆସିଥିଲା, ଏ ସମୟରେ ଯେଉଁ ଯଜ୍ଞ ହେଇପାରିନଥିଲା, ଆମେ ବହୁତ ଦୁଃଖିତ ଥିଲୁ, ବହୁତ ହତାଶ ହେଇଯାଇଥିଲୁ।
କିନ୍ତୁ ପ୍ରଭୁ ଯଜ୍ଞ ହେଲା ପରେ ଆମେ ନିଶ୍ଚିତ ରୂପରେ ଅନୁଭବ କରୁଛୁ, ଏ ବର୍ଷଟା ଏତେ ଉନ୍ନତି ହେବ, ଏତେ ସଫଳତା ହେବ ଏବଂ ସମସ୍ତଙ୍କର ମଙ୍ଗଳ କାମନା ବୋଲି ମୋର ବିଶ୍ୱାସ ଏବଂ ଭରସା ଅଛି। ଏବଂ ଯଜ୍ଞ ହେଲା ପରେ ସତେ ଯେମିତି ମାନେ 100 ହାତୀର ବଳ ଭଳି ତାକତ ମୁଁ ପ୍ରାପ୍ତି ହେଉଛି ଏବଂ ମୁଁ ମୋର ନିଜର ଅନୁଭୂତି।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।